ମହାପ୍ରଭୁଙ୍କର ଟାହିଆ ହଲୁଛି, ଟାହିଆକୁ ଦେଖୁଛନ୍ତି ଆପଣମାନେ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଇଏ ହେଉଛି ଟାହିଆର ତତ୍ତ୍ୱ। ବ୍ରହ୍ମ ହେଉଛି ସତ୍ୟ। ସେ କିଏ ବ୍ରହ୍ମ? ସେ ହେଉଛନ୍ତି ପରମ ବ୍ରହ୍ମ। ସେ କିଏ ପରମ ବ୍ରହ୍ମ? ସେ ହେଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ। ପଦପାତ କରି ସୁଦୂର ବିସ୍ତୃତ ସେଇ ଚନ୍ଦ୍ର ସୂର୍ଯ୍ୟର ଦୃଷ୍ଟିପାତ କରି, ନିକ୍ଷେପ କରି ଜନସମୁଦ୍ରରେ ସେ ଆସୁଛନ୍ତି, ଭାସି ଆସୁଛନ୍ତି ଏବଂ ଛତ୍ର ଚାମର ଆଲୋକ ବ୍ୟଜନ ସେବାରେ ମଧ୍ୟ ସେବକମାନେ, ଘଣ୍ଟୁଆ ସେବକମାନେ ସମସ୍ତେ ବ୍ୟାପୃତ ଅଛନ୍ତି। ସମସ୍ତେ ତାଙ୍କର ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ଚରଣ ତଳେ। ଅରୁଣ ସ୍ତମ୍ଭ ନିକଟରେ ଏବଂ ସିଂହଦ୍ୱାରର ଠିକ ସମ୍ମୁଖ ଭାଗରେ ମହାପ୍ରଭୁ ବିରାଜିତ ହୋଇଛନ୍ତି। ଅପୂର୍ବ ସେ କିରୀଟି ଶୋଭା, ଅପୂର୍ବ ସେ କିରୀଟି, ସୋଲ ଜରି ଜମ୍ବୁରା ଏବଂ ଦୁବର ସେଇ ଫୁଲର ସମ୍ଭାର ସମ୍ମିଶ୍ରିତ ହେଇଥିବା।
ହେ ପ୍ରଭୁ, ଜୟ ଜଗନ୍ନାଥ। ଚର୍ମଚକ୍ଷୁରେ ପ୍ରଭୁଙ୍କ ଦର୍ଶନ ନ ପାଇଲେ ମଧ୍ୟ ଟିଭି ପରଦା ମାଧ୍ୟମରେ ଘରେ ବସି ପ୍ରଭୁଙ୍କର ଅପୂର୍ବ ଘୋଷଯାତ୍ରାର ସିଧା ପ୍ରସାରଣ ଆମେ ଦେଖିପାରୁଛେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏଇ ଯେଉଁ ମହାମାରୀ ଆଜି ଭକ୍ତ ଭଗବାନ ଭିତରେ ପାଚେରୀ ସୃଷ୍ଟି କରିଛି, ହେ ପ୍ରଭୁ, ଏ ପାଚେରୀକି ହଟାନ୍ତୁ, ଭକ୍ତକୁ ଦର୍ଶନ ଦିଅନ୍ତୁ। ଭକ୍ତମାନେ ଟିକେ ଚର୍ମଚକ୍ଷୁରେ ଆପଣଙ୍କର ଦର୍ଶନ ପାଆନ୍ତୁ। ଯେତେ ଟିଭି ପରଦାରେ ଦେଖିଲେ ବି ମନ ଶାନ୍ତି ହେଉନି। ଆପଣଙ୍କ ପାଖରେ ପ୍ରାର୍ଥନା, ଆପଣ ବିନା ଭକ୍ତରେ ଏତେ ଯାତ୍ରା କରୁଛନ୍ତି, ଭକ୍ତ ଶୂନ୍ୟରେ ଏ ଯାତ୍ରା ଆପଣଙ୍କୁ କେମିତି ଲାଗୁଥିବ କେବଳ ଆପଣ ହିଁ ଜାଣିଥିବେ। ଆପଣଙ୍କ ପାଖରେ ଏଇ ପ୍ରାର୍ଥନା, ଏ ମହାମାରୀକୁ ଯେଉଁ ପାଚେରୀ ଭାବରେ ଠିଆ ହେଇଛି, ଏ ପାଚେରୀକି, ମହାମାରୀ ରୂପକ ପାଚେରୀକି ହଟାନ୍ତୁ, ଭକ୍ତକୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।